ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ ଅଭିନେତା ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ସହିତ ହସ୍ପିଟାଲରୁ ଏକାଠି ବାହାରିଲେ ବାବୁସାନ। କିଛି ଦିନ ହେଲା ପାରିବାରିକ ବିବାଦ ପାଇଁ ଦୁହେଁ ରହୁଥିଲେ ଅଲଗା। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ଭୁବନେଶ୍ୱର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଫୋନ୍ରେ ଥିବା ଭିଡିଓକୁ ଲୋକଲୋଚନକୁ ଆଣିବାକୁ ମୃତ୍ୟୁ ପୂର୍ବରୁ କରିଥିବା ଫେସବୁକ୍ ପୋଷ୍ଟ ଏବଂ ଭିଡିଓକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ଧର୍ମେନ୍ଦ୍ରଙ୍କ ଘର ସିସିଟିଭି ଫୁଟେଜ୍। ପୋଲିସ ଆଗରେ କୁନି ଝିଅ କହିଲା ମା ହତ୍ୟା କାହାଣୀ। କେମିତି ତଣ୍ଟି ଚିପି ମାରିଲା ବାପା, ଗୋଟି ଗୋଟି କରି ବଖାଣିଲା 2.5 ବର୍ଷର ଝିଅ। ଉମରକୋଟ ଅଞ୍ଚଳ କାରାଗାଁ ଘଟଣାକୁ ନେଇ ଚାଞ୍ଚଲ୍ୟ। ଅଭିଯୋଗ ଆଧାରରେ ବାପା ଗିରଫ। ଆସନ୍ତା 29ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। 30 ସକାଳେ ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଭରିପାରନ୍ତି ଅଶୋକ ଗେହଲୋତ, ଶଶି ଥରୁର। ସେପଟେ ଦଳର ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିୟମ ଥିବାରୁ ପରବର୍ତ୍ତୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସଚିନ ପାଇଲଟଙ୍କ ନାଁ ଚର୍ଚ୍ଚା। ମିଳିତ ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। କାଶ୍ମୀର ସମସ୍ୟା ସମାଧାନ ହେଲେ ହିଁ ଭାରତ ସହିତ ଶାନ୍ତି ସମ୍ଭବ ବୋଲି କହିଲେ ପାକ୍ ପିଏମ୍। ମୁମ୍ବାଇ ଆତଙ୍କୀ ଏବଂ ସୀମାପାର ଆତଙ୍କବାଦୀ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଜାତିସଂଘରେ କଡ଼ା ଜବାବ ଦେଲା ଭାରତ। ଟେନିସ୍ କୋର୍ଟକୁ ଅଲବିଦା କଲେ କିମ୍ବଦନ୍ତୀ ତାରକା ରୋଜର ଫେଡେରର। ଶେଷ ଡବଲ୍ସ ମ୍ୟାଚ୍କୁ ନାଡାଲଙ୍କ ସହିତ ଖେଳି ହାରିବା ପରେ ନେଲେ ବିଦାୟ। ମ୍ୟାଚ୍ ଶେଷ ପରେ ଭାବବିହ୍ୱଳ ହେଲେ ଫେଡେରର ଓ ପ୍ରତିଦ୍ୱନ୍ଦ୍ୱୀ ନାଦାଲ। ସାମ୍ବାଦିକତାରେ ଅରିନ୍ଦମଙ୍କର ସାହସୀପଣକୁ ଆଜି ଝୁରୁଛି ସାରା ରାଜ୍ୟ। ଗତବର୍ଷ ଆଜିର ଦିନରେ ଲାଇଭ୍ ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ। ଓଟିଭି କାର୍ଯ୍ୟାଳୟରେ କରାଗଲା ସ୍ମୃତିଚାରଣ। ତିଥି ଅନୁସାରେ ଗତ 13ରେ ଜନ୍ମମାଟି କେନ୍ଦୁଝର ରାଇକଳାରେ ପାଳନ ହୋଇଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ।